ସାମାନ୍ୟ ଭୁଲକୁ ବରଦାସ୍ତ କରିପାରିଲେନି ଶିକ୍ଷକ। ରାଗରେ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଆଉ ମାରୁ ମାରୁ ଛାତ୍ରଙ୍କୁ ଜୀବନରୁ ମାରିଦେଲେ ଦୁଇ ଜଣ ଶିକ୍ଷକ। ହଁ ଦର୍ଶକ ବନ୍ଧୁ, ଗୋଟିଏ ଛାତ୍ରକୁ ଦୁଇ ଜଣ ଶିକ୍ଷକ ପିଟି ପିଟି ମାରିଦେଇଛନ୍ତି। ସାମାନ୍ୟ ଭୁଲ ପାଇଁ ଅଷ୍ଟମ ଶ୍ରେଣୀ ଛାତ୍ରର ଜୀବନ ନେଇଗଲେ ଶିକ୍ଷକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମଧ୍ୟପ୍ରଦେଶ ଗ୍ୱାଲିୟରରେ। ଆଉ ଶିକ୍ଷକଙ୍କ ମାଡ଼ରେ ପ୍ରାଣ ହରାଇଥିବା ଛାତ୍ର ଜଣକ ହେଉଛନ୍ତି କୃଷ୍ଣ ଚୌହାନ। ତେବେ କୃଷ୍ଣଙ୍କର ଭୁଲ ଥିଲା ଏତିକି ଯେ ସ୍କୁଲରେ ଦିଆଯାଇଥିବା ହୋମୱାର୍କ ସେ କରିନଥିଲେ, ଯାହାକୁ ନେଇ ରାଗରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଶିକ୍ଷକ। ଆଉ ତାଙ୍କୁ ବାଡ଼ିରେ ଏମିତି ପିଟିଥିଲେ ଯେ ଛାତ୍ର ଜଣକ ଅଚେତ ହୋଇପଡ଼ିଥିଲେ। ପରିବାର ଲୋକ ଏ ସମ୍ପର୍କରେ ଜାଣିବା ପରେ ସ୍କୁଲରୁ ଗୁରୁତର ଅବସ୍ଥାରେ କୃଷ୍ଣଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ମେଡିକାଲ ପରିସର। ପରେ ପରିବାର ଲୋକଙ୍କ ସହ ଗାଁ ଲୋକେ ମିଶି ସ୍କୁଲ ଘେରାଉ କରିଥିଲେ। ଅନ୍ୟପଟେ ମୃତ ଛାତ୍ରଙ୍କ ବଡ଼ ଭାଇ ମଧ୍ୟ ସେହି ସ୍କୁଲରେ ନବମ ଶ୍ରେଣୀରେ ପଢ଼ନ୍ତି। ସେ ପୁରା ଘଟଣା ନିଜ ଆଖିରେ ଦେଖିଛନ୍ତି ବୋଲି କହିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ଦୁଇ ଜଣ ଶିକ୍ଷକ ତାଙ୍କ ସାନ ଭାଇକୁ ବାଡ଼ିରେ ପିଟିଛନ୍ତି। ପରେ ଏକ ବନ୍ଦ କୋଠରୀରେ ତାଙ୍କୁ ଅଧଘଣ୍ଟା କାଳ ରଖିଥିଲେ। ସେହିପରି 8 ମାସ ପୂର୍ବରୁ ମଧ୍ୟ ଉକ୍ତ ଶିକ୍ଷକ ଜଣକ ସେହି ଛାତ୍ରଙ୍କୁ ଏଭଳି ଭାବେ ପିଟି ପିଟି ଗୁରୁତର କରିଥିଲେ, ଯାହାଫଳରେ କୃଷ୍ଣା 4 ଦିନ ଧରି ସାଂଘାତିକ ଜ୍ୱରରେ ପଡ଼ିଥିଲା। ଏହାପରେ ତା ମନରେ ସ୍କୁଲ ପ୍ରତି ଏକ ଭୟ ମଧ୍ୟ ଜାଗ୍ରତ ହୋଇଥିଲା। ସେହି ଘଟଣା ପରେ କୃଷ୍ଣଙ୍କ ବାପା କୋକୋ ସିଂ ସ୍କୁଲକୁ ଯାଇ ଶିକ୍ଷକଙ୍କୁ ନିବେଦନ କରିଥିଲେ ଯେ ତାଙ୍କ ପୁଅକୁ ଏଭଳି ଅମାନୁଷିକ ଭାବେ ମାଡ଼ ମରା ନଯାଉ ବୋଲି। କିନ୍ତୁ କିଛିଦିନ ପରେ ପୁଣି ଥରେ ଘଟଣାର ପୁନରାବୃତ୍ତି ହୋଇଥିଲା। ତେବେ ଗାଁ ଲୋକ ଦାବି କରିଛନ୍ତି ଯେ ଉକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ତାଙ୍କ ବିରୁଦ୍ଧରେ ହତ୍ୟା ମାମଲା ମଧ୍ୟ ରୁଜୁ କରାଯାଉ। ଅନ୍ୟପଟେ ପୋଲିସ ଏହି ଘଟଣାରେ ପରିବାର ଲୋକଙ୍କୁ ନ୍ୟାୟ ଦେବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। Bureau report, Odisha Bhaskar.